ମହାନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ବୌଦ୍ଧ ହରଭଙ୍ଗାକୁ ଯୋଡ଼ୁଥିବା ଜଗନ୍ନାଥ ସଡ଼କରେ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତାରେ ପାଣି ଯାଉଥିବାରୁ ହରଭଙ୍ଗାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହରଭଙ୍ଗାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ମହାନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଏହି ଘାଇ ଲାଗି କେତେଟି ବ୍ଲକ, କେତେ ପଞ୍ଚାୟତ, କେତେ ଗାଁ ଏବେ ପାଣି ଘେରରେ, କ'ଣ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ମହାନଦୀରେ ଯାହାକି ବନ୍ୟା ପରିସ୍ଥିତି ଦେଖାଦେଇଥିଲା, ଯାହାଫଳରେ କି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ମହାନଦୀରେ 40 ଫୁଟର ଏକ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ମହାନଦୀର ସମସ୍ତ ବନ୍ୟା ପାଣି ବର୍ତ୍ତମାନ ସମୟରେ ବୌଦ୍ଧ ହରଭଙ୍ଗା ବ୍ଲକକୁ ଯୋଡୁଥିବା ଜଗନ୍ନାଥ ସଡ଼କରେ ପାଣି 5 ଫୁଟରେ ପାଣି ଚାଲିଛି, ଯାହାଫଳରେ ବୌଦ୍ଧ ଏବଂ ହରଭଙ୍ଗାକୁ ସମସ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇ ରହିଛି ଏବଂ ହରଭଙ୍ଗା ବ୍ଲକର ସମସ୍ତ ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ଘେରରେ ଅଛି, ଯାହାକି ଏକ ପ୍ରଶାସନ ମଧ୍ୟ ଏହାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି, କାହିଁକି ନା ଯେଉଁ ଜାଗାରେ ଘାଇ ସୃଷ୍ଟି ହେଇଛି ସେ ଜାଗାରୁ ପାଣି ସିଧାସଳଖ ସହରକୁ ଯାଉଛି ଏବଂ ଯଦି ଆଗକୁ ଯଦି ବଡ ବନ୍ୟା ଆସେ ତାହେଲେ ଏଇ ପାଣି ସିଧାସଳଖ ସହରକୁ ବନ୍ୟା ଜଳମଗ୍ନ ହେଇଯିବ ବୋଲିକି ଯାହା ଆମେ ଦେଖିପାରୁଛୁ।
ଧନ୍ୟବାଦ ଅଲେଖିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।